ଗଞ୍ଜାମ ଜିଲ୍ଲାର ବାଲିପଦର ଫାଣ୍ଡି ଅଧୀନସ୍ଥ ଗୌଡ଼ିଆ ବୋରଦର ଗାନ୍ଧୀନଗର ନିକଟସ୍ଥ ଜଙ୍ଗଲରେ ବାରାହ ଶିକାର ପାଇଁ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ବିଦ୍ୟୁତ ତାର ଲାଗି ଜଣେ ମହିଳା ଗୁରୁତର ଖବର ପାଇ ବାଲିପଦର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣକୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ପଠାଯାଇଛି। ମହିଳା ଜଣକ ଜୀବିତ ଥିବା ଜଣାପଡ଼ିଛି। ବାଲିପଦର ପୋଲିସ ଏବଂ ବନ ବିଭାଗ ଏହାର ତଦନ୍ତ ଚଳାଇଛି। ଜଙ୍ଗଲ ଭିତରେ ବାରମ୍ବାର ଶିକାରୀମାନେ ଏଭଳି ଜାଲ ବିଛାଇବା ଯୋଗୁଁ ପଶୁମାନଙ୍କ ସହିତ ମନୁଷ୍ୟମାନଙ୍କ ଜୀବନ ଚାଲିଯିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ବନ ବିଭାଗ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟିରେ ନ ନେଲେ ହୁଏତ ଏଭଳି ଘଟଣା ବାରମ୍ବାର ଲାଗି ରହିବ ବୋଲି ଓ ନିରୀହ ଜୀବନ ଲୋପ ପାଉଥିବ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବାଲିପଦରରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସେ ଯେଉଁ ବର୍ତ୍ତମାନ ଗୁରୁତର ହେଇଛନ୍ତି ଇଲେକ୍ଟ୍ରିକ୍ ସର୍ଟ ଖାଇକି, ତାଙ୍କର ନାଁ କ'ଣ? ରଜନୀ। କ'ଣ କେମିତି ଘଟଣା ଘଟିଲା ମା?
ଧାନ ବିଲକୁ ଯାଇଥିଲେ।
ହଁ।
ଗଦା କରିଥିଲେ। ଘୋଡ଼ା ଆଣିବାକୁ ମେଘ ବର୍ଷିଲାକୁ ଯାଇଥିଲେ। ବର୍ଷିଲାକୁ ତାପରେ କରେଣ୍ଟ ବାରା ଫାସରେ ଲାଗିଗଲା ଆଉ।
ବାରା ଫାସ ଲାଗିଗଲା। ଆଚ୍ଛା, ତମ ଗାଁକୁ କିଏ କିଏ ଯାଇଥିଲେ, ଉଦ୍ଧାର କେମିତି କଲେ?
ତା ମା ଥିଲା, ତା ମା ଦେଖିକି ଆଇଲାରୁ ଗାଁ ଲୋକ ଡାକିଲା, ଗାଁ ଲୋକ ଗଲେ।
ଗାଁ ଲୋକ ଉଦ୍ଧାର କଲେ।
ଗାଁ ଲୋକ ଗଲାକୁ ତାପରେ ପୁଲିସ ବାଇକ ଗଲେ, ଗାଡ଼ି ଗଲା।
ତାପରେ ପୁଲିସ ଯାଇଥିଲେ।
ହଁ।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କିଏ ଯାଇଛନ୍ତି?
ହଁ।
କ'ଣ କହିଲେ ମା?
ସେ କିଏ କହିଲେ ଆଉ ସେଇଟା ଜାଣୁ।
କିନ୍ତୁ ବାରହା ଫାସରେ ଲାଗିଛନ୍ତି।